ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଟେ। ଫେବୃଆରୀ 2025ରେ ବିଛା ରାଶିମାନଙ୍କ ପାଇଁ କିପରି କଟିବାକୁ ଯାଉଅଛି, ଫେବୃଆରୀ ମାସରେ ଆପଣଙ୍କ ଜୀବନରେ କିପରି ପରିବର୍ତ୍ତନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ କେଉଁ ସବୁ ଘଟଣା ଗୁଡ଼ିକ ଘଟିବାକୁ ଯାଉଛି, ଆଜିର ଏହି ଭିଡ଼ିଓରେ ଆମେ ବିଛା ରାଶିର ମାସିକ ରାଶିଫଳ ବିଷୟରେ ଆଲୋଚନା କରିବା। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଫେବୃଆରୀ 2025ରେ, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କ ସ୍ଥିତି ମଧ୍ୟ ଦେଖିବା, କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ। ଏହା ସହିତ ଅଶୁଭ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ତ ବନ୍ଧୁଗଣ, ସେଥିପାଇଁ ଆପଣମାନଙ୍କର ଯଦି ବିଛା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଓ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁଗଣ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଅଷ୍ଟମ ରାଶି ହେଉଛି ବିଛା ରାଶି ଏବଂ ବିଛା ରାଶିର ରାଶିଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ତୃତୀୟ ଭାବରେ ବର୍ତ୍ତମାନ ଅଛନ୍ତି ସୂର୍ଯ୍ୟ ଏବଂ ବୁଧ। ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଶନି। ପଞ୍ଚମ ଭାବରେ ବିରାଜମାନ ରାହୁ ଓ ଶୁକ୍ର। ସପ୍ତମ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର ଏକାଦଶରେ ବିରାଜମାନ ଅଛନ୍ତି କେତୁ। ତ ବନ୍ଧୁଗଣ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଫେବୃଆରୀ 2025ରେ। ବନ୍ଧୁଗଣ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ। ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ତେବେ ଅଷ୍ଟମ ଭାବକୁ କୁଣ୍ଡଳୀରେ ଭଲ ବୋଲି ମନାଯାଇ ନଥାଏ। ଷଷ୍ଠ ଭାବ, ଅଷ୍ଟମ ଭାବ ଏବଂ ଦ୍ୱାଦଶ ଭାବକୁ ରୋଗର ଭାବ ବୋଲି ମନାଯାଇଥାଏ, କାରଣ ଏହି ତିନୋଟି କୁଣ୍ଡଳୀର ତ୍ରିକ୍ ଭାବ ହୋଇଥାଏ, ଦୁଷ୍ଟ ସ୍ଥାନ ହୋଇଥାଏ ଏବଂ ରୋଗର ଭାବ ମଧ୍ୟ ହୋଇଥାଏ। ତ ଯେହେତୁ ଆପଣଙ୍କର ରାଶିର ଅଧିପତି ରୋଗର ସ୍ଥାନରେ ବିରାଜମାନ ଅଛନ୍ତି, ତ ଫେବୃଆରୀ ମାସରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ରହିବ ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପ୍ରଥମ ଭାବରେ ରହୁଛି। ଗୁରୁ ଏବଂ ରାହୁଙ୍କର ଦୃଷ୍ଟି ମଧ୍ୟ ପ୍ରଥମ ଭାବ ଉପରେ ରହୁଛି। ତ ବନ୍ଧୁଗଣ, ଫେବୃଆରୀ ମାସଟି ଏପରି ମାସ ଅଟେ, ଯେଉଁ ମାସରେ ଆପଣଙ୍କୁ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାର ଅଛି। ଆପଣ ଯଦି କେଉଁଆଡ଼େ ଯାତ୍ରା କରୁଛନ୍ତି, ସେ ସମୟରେ ଟିକିଏ ବିଶେଷ ଭାବରେ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଖାଦ୍ୟପେୟ ପ୍ରତି ନିୟନ୍ତ୍ରଣ ରକ୍ଷା କରନ୍ତୁ। ଖାଇବା ପିଇବା ଠିକ୍ ରଖନ୍ତୁ। ଏହା ସହିତ ନିଜର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। ବିଶେଷ କରି ଆପଣଙ୍କର ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖା ଦେଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଫେବୃଆରୀ 2025ରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଫେବୃଆରୀ ମାସଟି। ତ କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ରାହୁ ଏବଂ ଶୁକ୍ର। ଶୁକ୍ର ଆପଣଙ୍କର ପଞ୍ଚମ ଭାବରେ ଉଚ୍ଚ ସ୍ଥାନରେ ଅଛନ୍ତି। ତ ବନ୍ଧୁଗଣ, ଆପଣଙ୍କର ପଞ୍ଚମ ଭାବରେ ଅଧିପତି ଦେବଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଭାବରେ କେନ୍ଦ୍ରରେ ବିରାଜମାନ ଅଛନ୍ତି।
ଭଲ ସ୍ଥାନରେ ବିରାଜମାନ ଅଛନ୍ତି, ଯାହାଫଳରେ ଗୁରୁ ଆପଣଙ୍କର ପାଠ ପଢ଼ାକୁ ମଜବୁତ ବନାଇବେ। ଏହା ସହିତ ଗୁରୁଙ୍କର ଦୃଷ୍ଟି ପ୍ରଥମ ଭାବ ଉପରେ ମଧ୍ୟ ରହୁଛି, ତ ଏହାର ଶୁଭ ପ୍ରଭାବ ଆପଣଙ୍କର ପାଠପଢ଼ା ଉପରେ ପଡ଼ିବ। ଶୁକ୍ର ମଧ୍ୟ ଆପଣଙ୍କର ପଞ୍ଚମ ଭାବରେ ଉଚ୍ଚସ୍ଥ ରହି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ମାତ୍ର ରାହୁ ଯେହେତୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି ଏବଂ ରାହୁ ଜଣେ ମୁଣ୍ଡବିହୀନ ଗ୍ରହ ଅଟନ୍ତି, ତ ସେ ଆପଣଙ୍କୁ ଅନେକ କ୍ଷେତ୍ରରେ କନଫ୍ୟୁଜ୍ କରାଇବେ। ଆପଣ ନିଜ ପାଠପଢ଼ାରେ ଯାହା ବି କରୁଛନ୍ତି, ଯେମିତି କରୁଛନ୍ତି, ତାକୁ ନେଇକି ଆପଣ କନଫ୍ୟୁଜ୍ ହୋଇଯିବେ। ମୁଁ ଯାହା କରୁଛି ଠିକ୍ କରୁଛି ନା ପୁଣି ମୋତେ ଆଉ କିଛି କରିବାର ଅଛି, ଏସବୁକୁ ଅଣଦେଖା କରିବାର ଅଛି। ଏସବୁକୁ ଯଦି କଣ୍ଟ୍ରୋଲ କଲେ ଫେବୃଆରୀ ମାସରେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଫେବୃଆରୀ 2025ରେ। ତ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମଟି ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ମଙ୍ଗଳ ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ରାହୁ ଏବଂ ଶୁକ୍ର, ଯିଏକି ଆପଣଙ୍କ ମଧ୍ୟରେ କାମ ଭାବର ସୃଷ୍ଟି କରାଇବେ। ଏହା ସହିତ ଯେହେତୁ ରାହୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି, ଆପଣଙ୍କ ମଧ୍ୟରେ ଯେମିତି ଛୋଟ ଛୋଟ କଥାକୁ ନେଇକି ଡାଉଟ୍ କ୍ରିଏଟ୍ ନ ହେଉ, ଆପଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେଉ ବା କଲି ଝଗଡ଼ା ନ ହେଉ, ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାର ଅଛି। ଏବଂ ଗୁରୁ ଆପଣଙ୍କର ସପ୍ତମ ଭାବରେ ଏବଂ ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ରହି 1 12ର କନେକ୍ସନ୍ ବନାଉଛନ୍ତି, ଯାହାଫଳରେ ଆପଣଙ୍କ ମଧ୍ୟରେ ଭୁଲ ବୁଝାମଣା ହେବ। ମାତ୍ର ଏହିସବୁ ପରେ ମଧ୍ୟ ଫେବୃଆରୀ ମାସରେ ଆପଣଙ୍କର ଭଲ ପାଇବା 70ରୁ 75% ଭଲ ରହିବ, କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ରହୁଛି, ଯାହାଫଳରେ ଆପଣଙ୍କ ମଧ୍ୟରେ ଯେତେ କଲି ଝଗଡ଼ା ହେଲେ ମଧ୍ୟ, ଯେତେ ଭୁଲ ବୁଝାମଣା ହେଲେ ମଧ୍ୟ ଆପଣଙ୍କ ମଧ୍ୟରେ ପ୍ରେମ ମଧ୍ୟ ସେମିତି ମଜବୁତ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଫେବୃଆରୀ 2025ରେ। ବନ୍ଧୁଗଣ, କୁଣ୍ଡଳୀରେ ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନସାଥୀର ଭାବ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ପଞ୍ଚମ ଭାବରେ ଉଚ୍ଚସ୍ଥ ଅଛନ୍ତି। ତ ଫେବୃଆରୀ ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ହିଁ ଭଲ ରହିବ, କାରଣ ଫେବୃଆରୀ ମାସରେ ଶୁକ୍ରଙ୍କର କୌଣସି ରାଶି ପରିବର୍ତ୍ତନ ହେବାର ନାହିଁ। ତ ଆପଣଙ୍କର ବୈବାହିକ ଜୀବନରେ ଆପଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, ବୁଝାମଣା ଭଲ ରହିବ। ଆପଣ କେଉଁଆଡ଼େ ବୁଲିବାକୁ ପ୍ଲାନିଂ କରିପାରନ୍ତି। ଆପଣ ଦୁଇ ଜଣ ମିଶି ଯାହା ବି ପ୍ଲାନିଂ କରିବେ, ସେଥିରେ ଆପଣ ସକ୍ସେସ୍ ହେବେ। ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଫେବୃଆରୀ 2025ରେ। ତ ବନ୍ଧୁଗଣ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଭାଗ୍ୟର ଭାବ, ଦଶମ ଭାବଟି ହୋଇଥାଏ କ୍ୟାରିୟର, କାର୍ଯ୍ୟକ୍ଷେତ୍ରର ଭାବ ଏବଂ ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ। ତ ଆପଣଙ୍କର ନବମ ଭାବର ଅଧିପତି ଅର୍ଥାତ୍ ଭାଗ୍ୟ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତି 2 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଭାଗ୍ୟର କାରକ ଗ୍ରହ ବୃହସ୍ପତି ଆପଣଙ୍କର ଲାଭ ସ୍ଥାନକୁ ଦେଖୁଛନ୍ତି ଏବଂ 11 ଫେବୃଆରୀକୁ ବୁଧ ଏବଂ 13 ଫେବୃଆରୀକୁ ସୂର୍ଯ୍ୟ କେନ୍ଦ୍ରକୁ ଚଳନ କରିବେ। ମାତ୍ର ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ଏବଂ ଅଷ୍ଟମ ଭାବଟିକୁ ଶୁଭ ଭାବ ମନାଯାଇ ନଥାଏ। ତ ଏହି ମାସରେ, ଅର୍ଥାତ୍ ଏହି ଫେବୃଆରୀ ମାସରେ ଯଦି ବଡ଼ ଡିସିଜନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ଫେବୃଆରୀ ମାସଟିକୁ ଆପଣ ସ୍କିପ୍ କରିଦେବା ଉଚିତ। କାରଣ ଫେବୃଆରୀ ମାସରେ ମଙ୍ଗଳ ବହୁତ ଦୁର୍ବଳ ସ୍ଥିତିରେ ରହୁଛନ୍ତି ଏବଂ ଫେବୃଆରୀ ମାସରେ ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ମଧ୍ୟ ହେବାର ନାହିଁ। ସମ୍ପୂର୍ଣ୍ଣ ମାସଟି ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ରହିବେ। ତ ଭାଗ୍ୟ ସମ୍ବନ୍ଧିତ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ କିଛିଟା ବାଧାବିଘ୍ନର ସାମ୍ନା ହେବାକୁ ପଡ଼ିବ ଏବଂ ଆପଣଙ୍କର କାର୍ଯ୍ୟରେ ମଧ୍ୟ ବିଳମ୍ବ ହେବ। ସେଥିପାଇଁ ଫେବୃଆରୀ ମାସରେ ଯଦି ଆପଣ ସମସ୍ତ ପ୍ରକାରର ବଡ଼ କାର୍ଯ୍ୟରୁ ଦୂରେଇ ରୁହନ୍ତି, ବଡ଼ ଡିସିଜନ୍ରୁ ଦୂରେଇ ରୁହନ୍ତି, ତ ଆପଣଙ୍କ ପାଇଁ ଭଲ ରହିବ। ଆପଣ ଯଦି କୌଣସି ଛୋଟ ମୋଟ ଜିନିଷ କିଣାକିଣି କରିବା ପାଇଁ ଚାହୁଁଛନ୍ତି କିମ୍ବା ଛୋଟ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଭଲ ରହିବ, କୌଣସି ଅସୁବିଧା ନାହିଁ। କିନ୍ତୁ କୌଣସି ବଡ଼ ବଡ଼ କାର୍ଯ୍ୟଠାରୁ ଆପଣ ଦୂରେଇ ରୁହନ୍ତୁ ଏବଂ ତରବରିଆ ଭାବରେ ମଧ୍ୟ କୌଣସି କାର୍ଯ୍ୟ କରନ୍ତୁ ନାହିଁ କିମ୍ବା କୌଣସି ଡିସିଜନ୍ ନିଅନ୍ତୁ ନାହିଁ। ଯେହେତୁ ମଙ୍ଗଳ ଖରାପ ସ୍ଥିତିରେ ଅଛନ୍ତି, ତ ଆପଣ ତରବରିଆ ଭାବରେ କିଛି କରନ୍ତୁ ନାହିଁ, ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। କିନ୍ତୁ ଆପଣ ଚାହିଁଲେ ଏ ମାସରେ ଶୁଭ ମାଙ୍ଗଳିକ କାର୍ଯ୍ୟ କରିପାରିବେ, କାରଣ ଗୁରୁ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଫେବୃଆରୀ ମାସ 2025ରେ। ତ ବନ୍ଧୁଗଣ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ କ୍ୟାରିୟରର ଭାବ, କାର୍ଯ୍ୟକ୍ଷେତ୍ରର ଭାବ। ତ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ, ଯିଏକି ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ 13 ଫେବୃଆରୀକୁ ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ। 13 ଫେବୃଆରୀ ପରେ ଆପଣଙ୍କ କ୍ୟାରିୟର ବହୁତ ଭଲ ରହିବ, କାରଣ 13 ଫେବୃଆରୀ ପରେ ସୂର୍ଯ୍ୟ ଯେତେବେଳେ ଆପଣଙ୍କ ଚତୁର୍ଥ ଭାବରେ ରହିବେ, ତ ସୂର୍ଯ୍ୟଙ୍କର ସିଧାସଳଖ ଦୃଷ୍ଟି ଦଶମ ଭାବ ଉପରେ ରହିବ। ଏହା ସହିତ ଯେଉଁମାନଙ୍କ ନିକଟରେ କୌଣସି ଚାକିରି ନାହିଁ, 13 ଫେବୃଆରୀ ପରେ ଆପଣଙ୍କୁ ଚାକିରି ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି। ସେଥିପାଇଁ ଆପଣମାନେ ନିଜର ଚେଷ୍ଟା ଜାରି ରଖିବା ଉଚିତ। 13 ଫେବୃଆରୀ ପୂର୍ବରୁ ଆପଣଙ୍କର ଟାର୍ଗେଟ୍ ଅଧିକ ରହିପାରେ, ଆପଣଙ୍କ ଉପରେ କାର୍ଯ୍ୟଭାର ଅଧିକ ରହିପାରେ, ମାତ୍ର ଆପଣଙ୍କର କାର୍ଯ୍ୟ କିନ୍ତୁ ସବୁ ସମ୍ପୂର୍ଣ୍ଣ ହୋଇଯିବ, କାରଣ ତୃତୀୟ ଭାବରେ ମଧ୍ୟ ସୂର୍ଯ୍ୟଙ୍କୁ ଖରାପ ବୋଲି ମନାଯାଇନଥାଏ। ତୃତୀୟ ଭାବରେ ମଧ୍ୟ ସୂର୍ଯ୍ୟ ଶୁଭ ଫଳ ପ୍ରଦାନ କରିଥାନ୍ତି। ମାତ୍ର 13 ଫେବୃଆରୀ ପରେ ଆପଣ ଟିକେ ରିଲାକ୍ସ ହେବେ, ଆପଣଙ୍କୁ ଅଧିକ ଅପରଚ୍ୟୁନିଟି ମିଳିବ, ଆପଣଙ୍କୁ ମାନ ସମ୍ମାନ ମିଳିବ, ଆପଣଙ୍କୁ ପ୍ରଶଂସା ମିଳିବ। କ୍ୟାରିୟରରେ ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ମିଳିପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଫେବୃଆରୀ 2025ରେ। ତ ବନ୍ଧୁଗଣ, 11 ଫେବୃଆରୀକୁ ବୁଧ ଯେତେବେଳେ ଆପଣଙ୍କ କେନ୍ଦ୍ରକୁ ଆସିବେ, ତ 11 ଫେବୃଆରୀ ପରେ ଆପଣଙ୍କର ବ୍ୟାପାର ବାଣିଜ୍ୟ ସର୍ବଶ୍ରେଷ୍ଠ ରହିବ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା କିଛି ବିଶେଷ ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଏହି ମାସରେ ଆସୁଥିବା ସମସ୍ତ ଅଶୁଭ ଗୁଡ଼ିକ ଦୂର ହୋଇପାରିବ, ସମସ୍ୟା ଗୁଡ଼ିକ ଦୂର ହୋଇପାରିବ ଏବଂ ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ତ ବନ୍ଧୁଗଣ, ଯେହେତୁ ଫେବୃଆରୀ ମାସରେ ଆପଣଙ୍କର ମଙ୍ଗଳ ଦୁର୍ବଳ ସ୍ଥିତିରେ ରହୁଛନ୍ତି, ସେଥିପାଇଁ ପ୍ରତ୍ୟେକ ଦିନ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ପ୍ରତ୍ୟେକ ଦିନ ଆପଣ ଗୁରୁଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ସମସ୍ତ ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ, ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ତ ବନ୍ଧୁଗଣ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।